ସମସ୍ତେ ମିଳିମିଶି ଓଡ଼ିଶାରେ ଯେତେ ସରପଞ୍ଚ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଳିମିଶି ଆପଣଙ୍କ ଆଗାମୀ ଦିନରେ 2024ରେ ସରକାରମାନଙ୍କୁ ଆମେ ଜବାବ ଦେବା, ତାର କଡ଼ା ଜବାବ ଆପଣଙ୍କର। କାହିଁକି ଆମକୁ ସବୁବେଳେ ଯଦି ଏମିତି ଅଣଦେଖା ଦେଖା ଦେବେ, ତାହେଲେ ଆମେ ପ୍ରତିନିଧିତ୍ୱ ହେଇକି ଲାଭ କ'ଣ? ତେଣୁକରି ସରକାରଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଆଗାମୀ ଦିନରେ। ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମିଡ଼ିଆ ସାମ୍ନାରେ ଆପଣଙ୍କର ସଫେଇ ଦିଆଯାଉଛି ଆଜି।
ଗ୍ରାମ ପଞ୍ଚାୟତ ଗୁଡ଼ିକର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଏବଂ ବହୁ ପ୍ରକାର ପ୍ରକଳ୍ପ ଗ୍ରାମସଭାର ଆଲୋଚନା କ୍ରମେ ଚୟନ କରାଯିବା ନିମନ୍ତେ ପଦକ୍ଷେପ ନିଆ ନଯାଇ କେବଳ ଦଳୀୟ କର୍ମୀଙ୍କ ଦ୍ୱାରା ପ୍ରସ୍ତାବ ନିଆଯାଉଛି। ଏହିପରି ଅଭିଯୋଗ ଆଣି ମୟୁରଭଞ୍ଜ ସରପଞ୍ଚ ମହାସଂଘର ପ୍ରତିନିଧି ଓ ସଦସ୍ୟମାନେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
24 ଘଣ୍ଟା ଯେତେବେଳେ ଆମେ ପଞ୍ଚାୟତରେ ବୁଲୁଛୁ, ସେତେବେଳେ ସମସ୍ତେ ପଚାରୁଛନ୍ତି, ଆପଣଙ୍କ ଆମ ଜିପିକୁ ତ 50 ଲକ୍ଷ ଟଙ୍କା ଆସୁଛି, କ'ଣ କ'ଣ ପ୍ରପୋଜାଲ ଦେଉଛନ୍ତି ଭାଇ? ଆମକୁ ତ କିଛି ଦେଉନାହାନ୍ତି। ଆମ ରାସ୍ତା ଖରାପ ଅଛି, ସ୍କୁଲ ଖରାପ ଅଛି। ଏଇ ସ୍କୁଲ ଶିକ୍ଷୟିତ୍ରୀ କହୁଛି ଯେ ଆମର ସ୍କୁଲ ବନେଇ ଦିଅନ୍ତୁ, ରୁମ୍ ବନେଇ ଦିଅନ୍ତୁ। ଆମେ କିଛି ଯେ ସେଗୁଡ଼ାକ କିଛି 50 ଲକ୍ଷ ଲେଖା ଦିଆହେଇଛି ଆଜ୍ଞା।
ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବର୍ଷକୁ। କଣ ଚାହୁଁଛନ୍ତି ଆପଣମାନେ?
ଏଇଟା ଆମର ଗ୍ରାମର ଯେଉଁ ଆବଶ୍ୟକତା ଅଛି, ସେଇଟାକୁ ନେଇକରି ସେମାନେ ପ୍ରପୋଜାଲ ନିଅନ୍ତୁ ଗ୍ରାମ ପଞ୍ଚାୟତର।
ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ପଞ୍ଚାୟତର ଉନ୍ନତି କାର୍ଯ୍ୟ ଓ ପ୍ରକଳ୍ପଗୁଡ଼ିକ ଗ୍ରାମସଭାର ଆଲୋଚନା କ୍ରମେ ଚୟନ କରାନଯାଇ କେବଳ ଦଳୀୟ କର୍ମୀଙ୍କ ଦ୍ୱାରା ପ୍ରସ୍ତାବ ନିଆଯାଉଛି। ଫଳରେ ପଞ୍ଚାୟତର ବିକାଶ ନ ହୋଇ କେବଳ ସରକାରଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଉନ୍ନତି ହେଉଛି। ତେଣୁ ସରପଞ୍ଚମାନେ ପଞ୍ଚାୟତର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି। ତେବେ ଯଦି ସରକାର ସରପଞ୍ଚମାନଙ୍କୁ ଏହିପରି ଅଣଦେଖା କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ସରପଞ୍ଚମାନେ କ'ଣ କରିପାରିବେ, ନବୀନ ସରକାର ତାହା ଜାଣିବେ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି।
ପଞ୍ଚାୟତରାଜ ଶାସନ ବ୍ୟବସ୍ଥାରେ ସରପଞ୍ଚଙ୍କର ମୁଖ୍ୟ ଭୂମିକା ଥିଲା।
ଆଜ୍ଞା।
ଏବେ ନବୀନ ଓଡ଼ିଶାରେ ସେଟାକୁ ଅଣଦେଖା କରାହେଇଛି।
ପୁରା ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି ଆପଣଙ୍କର।
ଆଜ୍ଞା, ତେଣୁ ସରପଞ୍ଚ ମାନଙ୍କର କୌଣସି ଭୂମିକା ରହୁନି।
ଆପଣଙ୍କର ଟୋଟାଲ ଭୂମିକା ବୋଲି କିଛି ନାହିଁ। ସେଇଥିପାଇଁ ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ ଆପଣଙ୍କର।
ଯଦି କଲେକ୍ଟର ନ ଶୁଣନ୍ତି, ଆପଣମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ କଣ କରିବେ ବୋଲି ଭାବିଛନ୍ତି?
ଆମେ ମୟୁରଭଞ୍ଜର ଯେତିକି ସରପଞ୍ଚ ଭାଇ ଭଉଣୀମାନେ ଅଛୁ, 404 ସରପଞ୍ଚ, ଆଜି ଆମେ ଓଡ଼ିଶାର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରୁଛୁ ଏ ମିଡ଼ିଆ ସାମ୍ନାରେ, ଆଗାମୀ ଦିନରେ ଆପଣମାନେ ବି ରାଜରାସ୍ତାକୁ ବାହାରନ୍ତୁ। ସମସ୍ତେ ମିଳିମିଶି ଓଡ଼ିଶାରେ ଯେତେ ସରପଞ୍ଚ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଳିମିଶି ଆପଣଙ୍କ ଆଗାମୀ ଦିନରେ 2024ରେ ସରକାରମାନଙ୍କୁ ଆମେ ଜବାବ ଦେବା, ତାର କଡ଼ା ଜବାବ ଆପଣଙ୍କର। କାହିଁକି ଆମକୁ ସବୁବେଳେ ଯଦି ଏମିତି ଅଣଦେଖା ଦେଖା ଦେବେ, ତାହେଲେ ଆମେ ପ୍ରତିନିଧିତ୍ୱ ହେଇକି ଲାଭ କ'ଣ? ତେଣୁକରି ସରକାରଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଆଗାମୀ ଦିନରେ। ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମିଡ଼ିଆ ସାମ୍ନାରେ ଆପଣଙ୍କର ସଫେଇ ଦିଆଯାଉଛି ଆଜି। ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ଏ ଦୁଃଖଦାୟକ ଜିନିଷ। ପ୍ରାୟ ଆମେ ଗ୍ରାମାଞ୍ଚଳରେ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ବୁଲିଲା ବେଳକୁ ଆମେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆମେ ଗତି କରୁଛୁ। ତେଣୁକରି ଯାହା ବି କରୁଛି ଗଭର୍ଣ୍ଣମେଣ୍ଟ, ଏଥିପାଇଁ ଆମକୁ ପୁରା ଠିକ୍ଠାକ୍ ଲାଗୁନି। ସରପଞ୍ଚକୁ ବହୁତ ପାୱାର ଦିଆଯାଇଛି ବୋଲି କହୁଛନ୍ତି ପ୍ରାୟ ଅଲ୍ ଓଡ଼ିଶାର। ତେଣୁକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅଲ୍ ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନଙ୍କୁ, ଆଗାମୀ ଦିନରେ ସବୁ ସରପଞ୍ଚ ଭାଇ ଭଉଣୀମାନେ ଆପଣମାନେ ଏକଜୁଟ ହୁଅନ୍ତୁ, ଆମର ହକ୍ ପାଇଁ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟକୁ ଜାହିର କରିବା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।